ଉପେନ୍ଦ୍ର ଭଞ୍ଜ ଚାରୋଟି ପଦ ଲେଖିଛନ୍ତି। ବଡ ସୁନ୍ଦର କଥା, ଲକ୍ଷ୍ୟ କରନ୍ତୁ ଆଜ୍ଞା। ଟିକେ ଟିକେ ହାସ୍ୟରସ, ଟିକେ ପୁରାଣ ଛାନ୍ଦ ଚୌପଦୀ ମଧ୍ୟ ହବା ଦରକାର। ଲେଖିଲେ ଭଞ୍ଜ କବି, ରମଣୀ ରତନ ମେଘକୁ ଚାହିଁ। ଆଜି ଯୋଉ ରମଣୀକି ଆଜି ବନ୍ଧନ କରିଛନ୍ତି ଅର୍ଜୁନ, ଆଜି ଯୋଉ ରମଣୀ ମଣିକି ଯୋଉ ବନ୍ଧନ କରିଛନ୍ତି ଅର୍ଜୁନ, ମେଘକୁ ଦେଖିକରି ବର୍ତ୍ତମାନ ସେ ରମଣୀ ମଣି କାନ୍ଦୁଛନ୍ତି।
ନାମ ଗ୍ରାମ କହିବ ନା ବନ୍ଧନରେ ରହିବ ମା?
ପ୍ରତିହାର।
ବନ୍ଧନ ଖୋଲିଲେ
ମୋ ନାମ ଗ୍ରାମ କହିଦେବି।
ଠିକ, ଉତ୍ତମ କାମ।
ହଁ।
ଏଠି କଥା ରହିଛି ମା, ଏଠି କଥା ରହିଛି, ନଖୀନାଞ୍ଚ ନଦୀନାଞ୍ଚ ଶୃଙ୍ଗିନାଂ ଶସ୍ତ୍ରଧାରିଣାଂ ବିଶ୍ୱାସହୀନ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ସୁତ।
ଆଚ୍ଛା।
ଚାରିଟା ଜୀବ ଭିତରେ ନାରୀ ହଉଛି ଗୋଟେ ଶ୍ରେଷ୍ଠ।
ହଁ ହଁ।
ତାଙ୍କୁ ସଦା ସର୍ବଦା ମାନବ ରୂପରେ ଚିହ୍ନିବାକୁ ହେଲେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା।
ଆଚ୍ଛା ଆଚ୍ଛା।
ସବୁଥିରେ ଅଧିକାରିଣୀ, କିନ୍ତୁ ଗୃହ ରୂପକ ମନ୍ଦିରରେ ପୂଜାରୁଣୀ, ମାତ୍ର କାର୍ଯ୍ୟରେ କେବଳ ଅବିଶ୍ୱାସୀ।
ହଁ।
ଏବେ କହିଲୁ ବନ୍ଧନ କଲେ ମଧ୍ୟ ନାମଗ୍ରାମ କହିବି।
କହିଦେବି।
ଏବେ କହୁଛୁ ବନ୍ଧନ କଲେ, ବନ୍ଧନ ଖୋଲିଲେ ନାମଗ୍ରାମ କହିବି। ଏ ଜଗତ ହଉଛି ମାୟା।
ହଁ।
ଠାକୁରଙ୍କର ସବୁ ପରିବର୍ତ୍ତନ, ଏ ମାନବ ସମାଜ ମଧ୍ୟ ପରିବର୍ତ୍ତନ। ଏଇଠି ସବୁ ପରିବର୍ତ୍ତନ। ତମେ ନାରୀ, ତମେ ବନ୍ଧନ କଲା ସମୟରେ କହିଲ ନାମଗ୍ରାମ କହିବୁ ନାହିଁ, ବନ୍ଧନ ହବୁ।
ଆଚ୍ଛା।
ଏବେ କହୁଛ ବର୍ତ୍ତମାନ ନାମଗ୍ରାମ କହିବୁ, ବନ୍ଧନ ଖୋଲିଲେ ନାମଗ୍ରାମ କହିବୁ।
ହଁ।
ମା, ତମେ ମୁଣ୍ଡରେ କାନିଟା ଦିଅ।
ହଁ। ହଁ।
ମୁଣ୍ଡରେ କାନିଟା ଦିଅ। ତମର ପୁରୁଣା ବନ୍ଧୁକୁ ଛାଡ଼ିବ, ନୂଆ ବନ୍ଧୁ ଘରକୁ ଯିବ। ଶବ୍ଦାର୍ଥ, ବାପା ଘରେ ଥିଲା ବେଳକୁ କେବଳ ମାତ୍ର ନାରୀ ମାନଙ୍କର ପରିବର୍ତ୍ତନ ଭିନ୍ନ, ସ୍ଥିତି ଭିନ୍ନ, ଶ୍ୱଶୁର ଘରକୁ ଗଲା ବେଳକୁ ପରିବର୍ତ୍ତନ ହେଇଯାଏ।
ଆଚ୍ଛା ଆଚ୍ଛା।
ସେହିପରି ମା, ତୁ ନୂତନ ବନ୍ଧୁ ପାଇବୁ।
ହଁ। ହଁ।
ଆସିଲା ଆମର ବନପ୍ରାସ ବୈଦେଶ ବିଳାସ।
ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ଈଶ ବିଳାସ ଶବ୍ଦ, ବୈଦେହୀ କି ସୀତା, ଈଶ କି ରାମଚନ୍ଦ୍ର, ବିଳାସ୍ୟ ତାଙ୍କର ରସକୁ ବିଶେଷ ଭାବରେ ଆମେ ଆଳାପ କରିବା ଯୋଗୁଁ ତା ନାଁ ହେଲା ବିଳାସ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବରୁ ପୁଣି ନାମ ହେଇଛି ବୈଦେହୀ ଈଶ ବିଳାସ। ଠିକ ସମସ୍ତେ ଲକ୍ଷ୍ୟ କରିବେ। ଦଶମ ଛାନ୍ଦ, ରାଗ ହଉଛି ରସକଲ୍ୟା, ତାଳ ହଉଛି ତ୍ରିପୁଟା।
ଆଚ୍ଛା ଆଚ୍ଛା।
ମା, ଆଗୋ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ସୁଜେ ବୋଲି ଦେଲେ କୌଶିକ ଯେ, ବୋଲି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ଭଞ୍ଜଙ୍କର ଲେଖା, ଯୋଉଠି ଭଞ୍ଜ ଖଞ୍ଜି ଦେଇଥିବେ ତାଙ୍କୁ ଭଙ୍ଗ କରିବା ପାଇଁ କୋଉ କବିଙ୍କର ମାଧ୍ୟମ ନାହିଁ।
ଆଚ୍ଛା ଆଚ୍ଛା।
ପଦ ଲେଖିଲେ ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ଛଣ ପୁଷ୍ପର କାନ୍ତି ଠାରୁ ଯାହାର କାନ୍ତି ତେଜମାନ।
ଆଚ୍ଛା।
ଜନକ ମହର୍ଷି କହୁଛନ୍ତି ସଖୀମାନଙ୍କୁ, ଗୋ ସଖୀମାନେ, ସେ ହଉଛି ମୋ କନ୍ୟା ସୀତା। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ତାକୁ ବିଶେଷ ଭୂଷଣ କରି ଆଣିବା ଦରକାର ନାହିଁ। ନା କଣ କରିବା? ନା ଭୂଷଣ କରି କନ୍ୟାକୁ ଆଣ। ନା ନାରୀ ମାନଙ୍କର ଭୂଷଣ ହଉଛି ବାପା ଘରୁ ଯେତେବେଳେ ଶ୍ୱଶୁର ଘରକୁ ଯାଆନ୍ତି, ନାରୀ ମାନଙ୍କର ଭୂଷଣ ହଉଛି ଉପରାଣ, ଓଢ଼ଣା ଦେବା। ସେ କହିଲେ ମୋ କନ୍ୟାକୁ ଭୂଷଣ କରିବା ଦରକାର ନାହିଁ, ନାରୀର ଭୂଷଣ ହଉଛି ଉପରାଣ। ମସ୍ତକରେ ଓଢ଼ଣାଟିଏ ଦେଇ ମୋ କନ୍ୟାକୁ ଧୀରେ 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 ସଭାକୁ ଧରିକି ଆସ। ଏ ହଉଛି ପ୍ରଥମ ପଦ।
ଦ୍ୱିତୀୟ ଶବ୍ଦାର୍ଥ ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବି ବୋଲନ୍ତେ କି ପକ୍ଷୀ, ପକ୍ଷୀର ମାର୍ଗ ହଉଛି କି ସ୍ୱର୍ଗ। ସ୍ୱର୍ଗରେ ଅଛନ୍ତି ଯେତେ ଗନ୍ଧର୍ବୀ, ସବୁଠାରୁ ରୂପବତୀ ହଉଛି କେବଳ ମୋର କନ୍ୟା ସୀତା। ଭୂ ଏ ବସୁଧାର ଭୂଷଣ ହଉଛି କେବଳ ସତୀ କନ୍ୟା। ମୋ ନାରୀ, ମୋ ଦୁହିତା ସତୀମାନଙ୍କ ମଧ୍ୟରେ ଗଣ୍ୟ। ତାକୁ ବିଭୂଷଣ ନ କରି ଆଣ, ତାକୁ ଭୂଷଣ କରିବା ଦରକାର ନାହିଁ, ତାକୁ ଭୂଷଣ କରିବା ଦରକାର ନାହିଁ। ନା କଣ କରି ତାକୁ ଆଣିବ? ନା ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ। ବାରଣ ବୋଲନ୍ତେ ହସ୍ତି, ବାରଣ ବୋଲନ୍ତେ ହସ୍ତି, ବାରଣ ବୋଲନ୍ତେ ଦ୍ୱିତୀୟ ଶବ୍ଦ ରହିଛି ଆମର ଏରୁଣ୍ଡି ବନ୍ଧ। ପଦ ବୋଲନ୍ତେ କି ପାଦ, ବଣ ବାରଣ ବୋଲନ୍ତେ ହସ୍ତି, ହସ୍ତି ମସ୍ତକ ହଉଛନ୍ତି ଗଣନାଥ। ସେଇ ଗଣନାଥଙ୍କର ପାଦ ତଳେ ଶରଣପନ୍ନ ହୋଇ ବାରଣ ବୋଲନ୍ତେ କେବଳ ମାତ୍ର ଏରୁଣ୍ଡି ବନ୍ଧ। ଏ ପଦକୁ ବାଁ ପଦକୁ ବଜାଇ ରାମଙ୍କର ମନ ସାନ୍ତ୍ୱନା କରିବା ପାଇଁ ବର୍ଣ୍ଣମାଳାଟିଏ ଧରି ସେ ସଭାକୁ ପ୍ରଥମେ ତାକୁ ଡାକି ଆଣ। ଜନକ ମହର୍ଷିଙ୍କର ବଚନ ଶୁଣି ସଖୀମାନେ ଅତି ଆନନ୍ଦିତ ହେଇଗଲେ। ଆନନ୍ଦିତ ହୋଇ ଦ୍ୱିତୀୟ ପଦରେ କହିଲେ, ଆହେ ବିଧାନ ହୋଇଛି ଜାନା ସୀତା, ବିଧାନ ହୋଇଛି ଜାନା ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବିଧାନ ହୋଇଛି ଜାନା ସୀତା, ବର୍ଣ୍ଣନେ ଶୋଭା ଅତି ମଧୁରତା, ବୁଢ଼ୀ ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ହୃଦ ଖେଦ ଯେ ଗୁଣିଲାଣି ଖେଦ ବୀଜ ବିଚାରେ ଏମନ୍ତ ଜନକ ସନମତ ଶୁଣିଲେ ସଖୀ ସମାଜ ଯେ। ବେଶ କାହାରି ଡାକି ପୀଢ଼େ ବସାଇ, ବେଶ ବୀର ଥିଲେ ଚିତ୍ତ ପ୍ରସାଇ, ବିମ୍ବା ଧରି ଆଡ଼ ବରକୁ ଚାଇ, ବିମ୍ବ ଦେଖାନ୍ତି କେ ଛାମୁରେ ନେଇ ଯେ, ବିବିଧ କଲେ ବିଚିତ୍ରମଣି ନୀଳମଣି ପ୍ରତିଭା ଉର୍ଦ୍ଧ୍ୱ ବିକାଶିଲା ତଳ ଯେ। ଜନକ ମହର୍ଷି ଦାସୀମାନଙ୍କୁ କହି ପ୍ରଭୁ ରାମଚନ୍ଦ୍ରଙ୍କର ହୃଦୟକୁ ସାନ୍ତ୍ୱନା ଦେବା ପାଇଁ ସଖୀ ସମାଜ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଚ୍ଛା। ହଁ ହଁ।
ଜନପ୍ରଜା ମାନଙ୍କର ମନ ସାନ୍ତ୍ୱନା କରିବା ପାଇଁ, ପ୍ରଜାକୁଳ ମାନଙ୍କର ମନ ଆନନ୍ଦିତ କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପ୍ରବେଶ ହେଇଥିଲେ ଜନକ ମହର୍ଷିଙ୍କର କନ୍ୟା ସୀତା।
ଆଚ୍ଛା। ହଁ ହଁ।
ଆଜି ସେହିପରି ତୁ ଜଣେ ନାରୀ, ତୋର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ତୁ ଆସିଛୁ। ତୁ ଏଇଠି ପାଦ ତଳେ ରହି ତୋର ପ୍ରକୃତ ପରିଚୟଟା କଣ, ତୁ କାହିଁକି ଆସିଛୁ, ତୋର ଅଭିପ୍ରାୟ କଣ, ପଦ କହିବୁ। ଦଣ୍ଡବତ କର, ତାପରେ କହିବୁ। ଛାମା, ଆସିବାର ଅଭିପ୍ରାୟଟା କଣ, ତୋର ନାମଟା କଣ, ତୋର ଗ୍ରାମଟା କଣ?
ପ୍ରତିହାର।
ହଁ।
ତେବେ କହୁଛି ଶୁଣା ଦୂତ।
କହତେ ମା।
ଏ ବଚନ ଶୁଣି ଶକ୍ରାବତୀ ଭଳି, ଏ ବଚନ ଶୁଣି ଶକ୍ରାବତୀ
ନାମ ହଉଛି ସତ୍ୟଭାମା।
ହଁ।
ଅର୍ଜୁନ ନିକଟକୁ କାହିଁକି ତମେ ଆସିଛ?
ପ୍ରତିହାର ଉତ୍ସବେ ବ୍ୟସନେ ଚହିବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତି ଯତି ସବାନ୍ଧବ।
ଯତିଶ୍ଚତିଶ୍ଚ ବାନ୍ଧବାଃ।
ପ୍ରତିହାର।
ବାଙ୍ଗରାରେ ପୁଅ, ଆରେ ମୋ ମାଇ ପିଲାଟା ଶ୍ଲୋକ କହିଲା, ଶ୍ଲୋକ ଶ୍ଲୋକ, ଉଠି ପାରିବୁନୁ।
ହଁ।
ଆରେ ମୋ ପିଲା ଶ୍ଲୋକ କହିଲା।
ଶ୍ଲୋକ ନା।
ମା, ଆର ଭାବାର୍ଥ କଣ?
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ଠିକ, ବନ୍ଧୁ ବାନ୍ଧବ ହେଇଥିବେ, ଗାଁରେ ଯାତ୍ରା କିମ୍ବା ବିବାହ କିମ୍ବା ବ୍ରତ ଚାଲିଥିବ, ଘରକୁ ଯଦି ବନ୍ଧୁ ଆସିବନି, ସେ କି ବନ୍ଧୁ?
ସେ କାଏ ତାର ବନ୍ଧୁ?
ଏ ପ୍ରକୃତ ବନ୍ଧୁରେ ଲେଖା ନାହିଁ। ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ। ତାପରେ ମା,
ସଖା ହୋଇଥିବ ବିପଦୀ ଠାବେ।
ସଖା ହେଇଥିବ ବିପତ୍ତି ଢାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ଏଇଟା ମଧ୍ୟ ବଢିଆ କଥା ଦେଖ।
ହଁ।
ମା, ପାଚି ପାଳକ ବୁଢୀରେ କିମ୍ବା ପୋଟରେ ଯଦି ଗଲା, ନଉତିଏ ଧାନ କି ମାଣ୍ଡିଆ କି ବିରି କି ମୁଗ ଦେଇପାରିବନି, ସେ କି ବନ୍ଧୁ?
ଆଚ୍ଛା। ସେ କାଏ ତାର ବନ୍ଧୁ?
ଏ ପ୍ରକୃତ ବନ୍ଧୁରେ ଲେଖା ନାହିଁ।
ଚୋପର ବନ୍ଧୁ।
ତାପରେ ମା,
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟେ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ହେଲେ ମା,
ହଁ।
ତମେ ପ୍ରକୃତାଙ୍କର ବନ୍ଧୁ।
ଅର୍ଜୁନଙ୍କର।
ହଁ, ଅର୍ଜୁନଙ୍କର
ମୁଁ ବନ୍ଧୁ ଅଟନ୍ତି।
ବନ୍ଧୁ ସିନା ବୋଇଲୁ ମା, ବନ୍ଧୁର ନିର୍ମଳ ନାହିଁ।
ହଁ। ଆଚ୍ଛା।
ଆରେ ମା, କାହାକୁ ଆମେ ବନ୍ଧୁ କହିବା?
ହଁ। କାହାକୁ?
ଗେଲା ଝିଅ।
ପ୍ରତିହାର।
ଶୁଣି ଯା କହୁଛି।
ହଁ।
ଆଗ ରାଜା ନିର୍ମଳ ତାର ମନକୁ ତୋଷିବ। ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ। ମୋର ମନ୍ତ୍ରୀ ନିର୍ମଳ କେମନ୍ତ ଜାଣିବ ପୃଥିବୀରେ ବାମସୀ ହୋଇବ। ଆଏ ସୁଜନେ, ଏଇ ଶାସ୍ତ୍ର କଥା ମନେ ରଖିବ। ଯାହା ନୀତି ବାକ୍ୟ ଲେଖି ଯାଇଛି, କାହାର ହୃଦୟ କେମିତି ନିର୍ମଳ? ରାଜା ନିର୍ମଳ କେମନ୍ତ ଜାଣିବା ପ୍ରଜାର ମନକୁ ତୋଷିବ। ରାଜ୍ୟରେ ଜଣେ ରାଜା ଥିବେ, ପାଞ୍ଚ ଖଣ୍ଡ ଗ୍ରାମର ଜଣେ ବଡ ଲୋକ ଥିବେ, ନ୍ୟାୟଟି ଯଦି ସମାଧାନ କରିପାରିବ ନାହିଁ, ପାଞ୍ଚ ଲୋକର ମନ କଥା ଜାଣିପାରିବ ନାହିଁ, ଦାଣ୍ଡରେ ସମସ୍ତେ କହିବେ ବଡ ଲୋକଟି ହେଲେ, ରାଜ୍ୟରେ ରଜା ହେଲା, କିନ୍ତୁ ସମାଧାନରେ ଜାଣିପାରିଲା ନାହିଁ।
ହଁ। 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 ହଁ।
ଯିଏ ଯଦି ଜାଣିପାରୁଛି ତାକୁ କୁହାଯାଏ ହୃଦୟ ନିର୍ମଳ ରାଜା।
ହଁ।
ମା, ଆଉ ଗୋଟିଏ ପଦ କହୁଛି, ଆଉ ଗୋଟିଏ ପଦ କହୁଛି।
ହଁ।
ଜଗତ ମଧ୍ୟରେ ବାପା ହେଉଛନ୍ତି, ମା ହେଉଛନ୍ତି ଶ୍ରେଷ୍ଠ।
ଆଚ୍ଛା।
ତାଙ୍କ ଭିତରେ ନିର୍ମଳ ହୃଦୟ କଣ ନା? ଆଗ ବାପା ନିର୍ମଳ କେମନ୍ତ ଜାଣିବା କୁଟୁମ୍ବକୁ ଯିଏ ପୋଷିବ। ମା, ବାପା ନିର୍ମଳ କେମନ୍ତ ଜାଣିବ କୁଟୁମ୍ବକୁ ସିଏ ପୋଷିବ। ମୋର ମା ନିର୍ମଳ କେମନ୍ତ ଜାଣିବା ସ୍ୱାମୀର ଚରଣ ଘୋଷିବ। ଆଏ ସୁଜନେ, ଏହି ଶାସ୍ତ୍ର କଥା ମନେ ରଖିବ। ବାପା ନିର୍ମଳ କେମନ୍ତ ଜାଣିବା କୁଟୁମ୍ବକୁ ଯିଏ ପୋଷିବ।
ଆଚ୍ଛା।
ଗ୍ରାମାଞ୍ଚଳ ସହରାଞ୍ଚଳରେ ଚାଲିବା କଥା।
ହଁ।
ବାପା ହେଇଥିବା ପାଞ୍ଚଟା କୁଟୁମ୍ବକୁ ଜନ୍ମ କରିଥିବ, ପାଞ୍ଚ ପଇସା ଉପାର୍ଜନ କରି ନିଜ ଭାଗ୍ୟ ହାତରେ ଦେଇପାରିବ ବା ପାଞ୍ଚଟା କୁଟୁମ୍ବକୁ ଯଦି ଆମେ ବୁଦ୍ଧି ବାଟ ଦେଇପାରିବାନି, ଦାଣ୍ଡରେ ଲୋକେ କହିବେ, ଆରେ ବାପାଟି ସିନା କୁଟୁମ୍ବ ଜନ୍ମ କଲା, କୁଟୁମ୍ବକୁ ପ୍ରତିପାଳିତ କରିପାରିଲା ନାହିଁ।
ହଁ। ଆଚ୍ଛା। ନାହିଁ।
ଯୋଉ ବାପା 5 ଟଙ୍କା ଉପାର୍ଜନ କରି ମଧ୍ୟ, 5 ଟଙ୍କା ଉପାର୍ଜନ କରି ମଧ୍ୟ କୁଟୁମ୍ବକୁ ପ୍ରତିପାଳିତ କରିପାରିବ, ତାକୁ କୁହାଯାଏ ଗୁଣିକର ବାପା।
ହଁ। ବେଶ। ଆଚ୍ଛା। ହଁ। ଆଚ୍ଛା।
ମା, ମୋ ମା ମାନେ ଯୋଉ କୁଣେ ଅନୁକୁଣେ ଯେତେ ବସିଛ, ମୋ ଝିଅ ମାନେ ଯୋଉ କୁଣେ ଅନୁକୁଣେ ବସିଛ, ହାତରେ ଚୁଡ଼ି ପିନ୍ଧିଦେଲେ ଆମେ ସ୍ତ୍ରୀ ହେଇଯିବା।
ଆଚ୍ଛା। ଆଚ୍ଛା।
ମଥାରେ ସିନ୍ଦୁର ପିନ୍ଧିଦେଲେ ଭାର୍ଯ୍ୟା ହେଇଯିବାନି, ପାଞ୍ଚଟା ପୁଅ ଝିଅ ଜନ୍ମ କରିଦେଲେ ମା ହେଇଯିବାନି।
ନା। ଆଚ୍ଛା।
ଗୋଟେ ନାରୀର ଧର୍ମ, ପର ପୁଅକୁ ହାତ ଧରିଲା ପରେ ସ୍ୱାମୀ ଯେତେ ଦୂରେ ଥିଲେ ମଧ୍ୟ ମୋର ବୋଲିକି କହିବ, ବା ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ସମସ୍ତିକି ନିଜର ସମ୍ମାନ ବନ୍ଧୁ ପରି ସେ ମାନିବ, ତାକୁ କହେ ଯେ ଗୁଣିକର ନାରୀ।
ହଁ। ଆଚ୍ଛା। ହଁ। ହଁ। ବେଶ।
ଆଉ ଦରକାର ପଡ଼େ ବାଙ୍ଗରା, ତୋର ପରି ବୋପା ହେଇଥିବ, 5 ଟଙ୍କା ଉପାର୍ଜନ 500 ଟଙ୍କା ପିଇକିରି ଗଡୁଥିବ, ଆଙ୍କର ପରି ବୋଉ ହେଇଥିବେ, ଆଣେ ରହିଯିବା ରାନ୍ଧିବି ମରେ
ହଁ। ହଁ। ଆ। ଆ। ମରଲା କାନ୍ଦିବି।
ନାହିଁ ଲୋ ମା। ଏଇଟା ହଉଛି ନୀତି ବାକ୍ୟ।
ଆଚ୍ଛା।
କେତେ କେତେ କଥା ଅଛି ଶିଖିବା ଶିଖେଇବା କଥା ଗୁଡାକ।
ହଁ।
ଆଉ ଗୋଟେ କଥା କହିବି, ପୁତ୍ର ଏବଂ ପୁତ୍ରୀ, ଝିଅ ପୁଅଙ୍କର ମନ।
ବେଶ।
ଆଲୋ ମା, ଆଲୋ ଝିଅ ନିର୍ମଳ ଲୋକେ ମନ୍ତ ଜାଣିବା, ଝିଅ ନିର୍ମଳ ଲୋକେ ମନ୍ତ ଜାଣିବା, ମାର ବଚନକୁ ପାଳିବ। ପୁତ୍ର ନିର୍ମଳ କେମନ୍ତ ଜାଣିବ, ପୁତ୍ର ନିର୍ମଳ କେମନ୍ତ ଜାଣିବ, ଏ ପିତା ମାତାଙ୍କୁ ଯେ ପୋଷିବ, ଆହେ ସୁଜନ ହେ ସୁଜନ ଏହି କଥା। ମା, ପୁତ୍ର ନିର୍ମଳ କେମନ୍ତ ଜାଣିବ, ପିତା ମାତାଙ୍କୁ ଯିଏ ପୋଷିବ, ଝିଅ ନିର୍ମଳ କେମନ୍ତ ଜାଣିବ, ମାର ବଚନ ପାଳିବ।
ଆଚ୍ଛା। ହଁ।
ମା, ପାଞ୍ଚଟା ଝିଅ ଜନ୍ମ ହେଇଥିଲେ ମଧ୍ୟ ମାର କୋଳରେ ଯଦି ଗୋଟିଏ ପୁଅ ନାହିଁ, ସେ ମାର ମନ ଶାନ୍ତି ନାହିଁ କି ବାପାର ମନ ଶାନ୍ତି ନାହିଁ।
ଆଚ୍ଛା। ହଁ ହଁ
ଆଉ କଣ ପାଇଁ ବେଦ ଲେଖି ଯାଇଛି, ହିତ ପ୍ରୟୋଜନାର୍ଥେ ମିତ୍ର, ଧର୍ମ ପ୍ରୟୋଜନାର୍ଥେ ପତ୍ନୀ,
ହଁ। ଆଚ୍ଛା।
ହଁ
ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ସର୍ବ ପ୍ରୟୋଜନାର୍ଥେ ପିତୃଦେବାୟ ମାତୃଦେବାୟ।
ଆଚ୍ଛା।
ବେଦ ଅଛି, ପାଞ୍ଚଟା ଝିଅ ଜନ୍ମ କଲେ ମଧ୍ୟ ଗୋଟିଏ ପୁଅ ଦରକାର।
ହଁ।
ଅନ୍ତିମ ସମୟରେ ପୁଅଟି ଯୋଡ଼ିଥିଲେ ମଧ୍ୟ ବାପା ମାକୁ ମୁଖାଗ୍ନି ଦେବା ପାଇଁ ଆସିବେ ବା ପିଣ୍ଡକୁ କୃତାର୍ଥ କରିବା ପାଇଁ ଆସିବେ।
ହଁ। ବେଶ। ହଁ।
ମାତ୍ର ଆଜିକାଲିକା ଭାଷା,
ଆଚ୍ଛା।
ହଁ
ମା ମୋ ପୁଅ ଯଦି ବାପା ମାକୁ ପଚାରିବେ ନାହିଁ, ଆରେ 5 ବର୍ଷ ମତେ ମାର କୋଳରେ ଥିଲା ବେଳକୁ ମା ବୋଲି ଡାକିବେ, 25 ବର୍ଷ ପରେ ଭାରିଯାର କୋଳ ମିଳିଗଲା ପରେ ଯୋଉ ପୁଅ ଯଦି ବାପା ମାକୁ ପଚାରୁନାହାନ୍ତି, ସେ ଏରୋପ୍ଲେନରେ ବୁଲିବ, ରାଜଗାଦିରେ ବସିବ, ମା ସେ ପୁଅର ବ୍ୟାଗରେ ଗୋଟେ ବୋର୍ଡ ମରା ହେଇଯିବ।
ହଁ ହଁ ହଁ। ଆଚ୍ଛା।
ମା, ଲୋକେ କହିବେ ପୁଅଟି ଦେଖିବାକୁ ଚୋଖା ଦେଖାଯାଉଛି,
ହଁ ହଁ ହଁ।
ଆଚ୍ଛା।
ମାତ୍ର ବାପା ମା କୋଟେ ଖାଇଲେ କି ନ ଖାଇଲେ, ଅଛନ୍ତି କି ନ ଅଛନ୍ତି ବୋଲି କେବେ ପଚାରିଲା ନାହିଁ।
ହଁ। ହଁ।
ଆଚ୍ଛା।
ବାବୁ, ବେଦରେ ଲେଖା ଅଛି, ଆରେ କୁଟୁମ୍ବ ଭିତରେ ମାଟି କୁଡ଼ିଆରେ ପଡ଼ିଥିବ ପିତା ମାତା, ଆରେ ଯୋ ପଡ଼ିଥିବ ପିତା ମାତା, ଇଏ ପୁଅ ଯାଇ ପୁଣି ବହୁତ ଲୋକରେ ହୋଇବ ହରତା କର୍ତ୍ତା। ସମୟ ବାପା ମା ମାଟି କୁଡ଼ିଆରେ ପଡ଼ିଥିବେ,
ବେଶ।
ପୁଅ ଯାଇ ହର୍ତ୍ତା କର୍ତ୍ତା ହେଇକି ଦକ୍ଷତା ଦେଖାଇକି
ଆଚ୍ଛା। ହଁ।
ରାଜମହଲରେ ବସିଥିବ।
ଆଚ୍ଛା।
ଆରେ ସୁଖ ନ ପାଇବ ପୁତ୍ର ଜନ୍ମ ତାର, ଦୁଃଖରେ କଟିବ ଜାଣ, ଆହେ ଜନେ ଦୁଃଖରେ କଟିବ ଜାଣ। ଇଏ ମାଟି ଝାଟିରେ ମା ପିଣ୍ଡ ଦେଇଥିଲା, କ୍ଷୀର ଖାଉଥିଲା ଧନ। ଯୋ ମାଟି ଝାଟି,
ହଁ।
ଯୋ ମାଟି ଝାଟିରେ ବାପା ମାଙ୍କ ସହିତ, ଆରେ ଭାଇ ଭଉଣୀ ସୋଦର ସହିତ ମାର କ୍ଷୀର ଖାଇ ବାପାଙ୍କର କୋଳରେ ଶୋଇ ମାଙ୍କର ପଣତ କାନିରେ ଯୋଉ ବନ୍ଧାଇଥିଲା ପୁଅ, ବାପା ମା ମାଟି କୁଡ଼ିଆରେ ଥିବ, ପୁଅ ଯାଇ ଯଦି ରାଜଉଆସରେ ବଢିବ, ସେ ପୁଅର କେବେ ମୂଲ୍ୟ ନାହିଁ।
ବେଶ। ହଁ। ଆଚ୍ଛା। ଆଚ୍ଛା।
ବାପା ମା ମାଟି କୁଡ଼ିଆରେ ବସିବା ସୁଖଟି ରାଜଉଆସରେ କେବେ ପାଇପାରିବେ ନାହିଁ। ବାପା ମାଙ୍କୁ ଯଦି ପ୍ରତିପାଳିତ କରିବ, ତାକୁ କୁହାଯାଏ ଗୁଣିକର ପୁତ୍ର।
ଆଚ୍ଛା।
ମା, ଝିଅ, ମୋ ଝିଅ ମାନେ ଯେତେ ବସିଛ, କିଏ ଖରାପ ଭାବିବନି ମା, କହିବା କଥା କହିଦେବି।
ହଁ। ଆଚ୍ଛା।
ଆଲୋ, ପାଠୋଇ ନାରୀ ଦେଶର ଶିରୀ, ଜଗତରେ ସମସ୍ତେ କହନ୍ତି ପାଞ୍ଚ ଅକ୍ଷର ପାଠ ପଢିଲେ ବାପା ଘରର କୀର୍ତ୍ତି, ଶ୍ୱଶୁର ଘରକୁ ଗଲେ ମଧ୍ୟ କୁଟୁମ୍ବକୁ ପ୍ରତିପାଳିତ କରିବ, ଏ ହଉଛି ତାର କୀର୍ତ୍ତି। ହଉଛି ଦୁହିତା।
ଆଚ୍ଛା।
ଦୁହିତାର ଅର୍ଥ କଣ?
ହଁ।
ଦି କୂଳର ହିତ, ଦି କୂଳର ହିତ।
ହଁ।
ପୁଅ, ଏବେ ଆସିଲୁ ନା ଶୁଣିଲୁ?
ଏ ପୁଅ।
ଶୁଣିନୁ ନା? ଦିଟା ଜାଗା ବାୟା ପୁଅ ଯେ, ତୁ ଗୋଟିଏ ପ୍ରକାର ବାୟା, ସେ ଗୋଟେ ପ୍ରକାର ବାୟା। କହିଥାନ୍ତି ଯେ ଆଉ ତୁ ପଳେଇ ଯାଇଛି। ହଉ ଛାଡ଼ି, କହି ପରେ। ହଁ, ଏକ ଝିଅ ଯଦି ପାଠ ପଢିବ, ବାପା ମାର କୀର୍ତ୍ତି। ଧନ୍ୟ ଧନ୍ୟ ତୋ ବାପା ମାଙ୍କୁ ଧନ୍ୟରେ ପୁଅ, ତୋ ବୋପା ହେଇକିରି ମୁଁ ଅଛି ସିନା, ମତେ ମଧ୍ୟ ଧନ୍ୟ। ଯିଏ ହେଲେ କହିବେ ଲମ୍ବଉଛି ବାପା, ହଁ ଜୁହାର କରିଦବ, ତଳେ ଗଡ଼ି ପଡିବ, କିଛି ଭାବିବା ନାହିଁ।
ହଁ।
ଏକ ମା, ଝିଅଟିଏ ପାଠ ପଢିଲେ
ହଁ।
ବେଶ।
ବାପା ମାର କେବଳ ମାତ୍ର ଧନ୍ୟ, ବାପା ମାର ନାଁ ବୋଲି ପାଠ ପଢାନ୍ତି।
ହଁ।
ମାତ୍ର ଝିଅମାନେ ଆଜି କଣ କଲେ ମା?
କଣ?
ଲୋକେ କହୁଛନ୍ତି ବାପା ତିଅରଣ ପୁଅ, ମା ତିଅରଣ ଝିଅ।
ଆଚ୍ଛା।
ଆଜିକାଲିକା ଝିଅ ମାନଙ୍କର କଥା କହୁଛି ଲୋ ମା, ପାଠ ପଢିବାକୁ ବାପା ମା ପରିଶ୍ରମ ପଡି ଝିଅଟି ପାଞ୍ଚ ଅକ୍ଷର ପଢିଲେ ଭଲ ବୋଲି ଗଲେ। ଝିଅମାନେ କହୁଛନ୍ତି, ବାପା ଆମେ ଟିଉସନ ଯିବୁନୁ, ଅନଲାଇନରେ ପରୀକ୍ଷା ଦେବୁ, ତମେ ମୋବାଇଲ ଗୋଟେ କିଣିଦିଅ।
ଓ। ନା। ତମକୁ ମାକୁ ଖାଇବା ପାଇଁ ଟାଇମ।
50 50 ଟଙ୍କା, 50 ଟଙ୍କାକୁ କୁଲି ପଡୁଥିବ କେବଳ ବାପା। 5000 କି 25,000 ବୋଇଲେ ମଧ୍ୟ ବାପା କଣ କରିବ ଝିଅ ପାଇଁ ବୋଲି କେବଳ ମାତ୍ର ମୋବାଇଲ କିଣିବ। ମା, ମୋବାଇଲ କିଣିଲା ପରେ ଝିଅ ଆଉ ଟିଉସନ ଯାଉନି ମା।
ହଁ। ହଁ। ହଁ।
ସେ କଣ କରିବ? ପାଠରୁ ଆସିଲା ପରେ ତାର ଗୋଟେ ରୁମ ଥିବ, ପଶିଯିବ, ଖାତା ଖୋଲି ଦେଇଥିବ, ସେ ଭିତରେ ମୋବାଇଲ ପକେଇଥିବ। କିଏ ଖରାପ ଭାବନି, ସଂସାରରେ ରୀତିନୀତି କି ନେଇକି କହୁଛି। ସେ ଖାତା ଭିତରେ ମୋବାଇଲ ଥିବ, ବାପା ଭାବିବ ମୋ ପିଲାଟା ପରିଶ୍ରମ କରି ପାଠ ପଢୁଛି, ମା ଭାବିବ ମୋ ପିଲାଟା ପାଠ ପଢୁଛି। ସେ ଝିଅ ସେ ମୋବାଇଲରେ।